ନାରାୟଣ ରେଡ୍ଡି, କମ୍ୟୁନିଷ୍ଟ ପାର୍ଟିର ନେତା। ଆପଣ ଦେଖୁଛନ୍ତି, ଏଇଟା ଛତରପୁର ବ୍ଲକ ଅଫିସ। କାନ୍ଥରେ ଲେଖା ହେଇଛି, ଦୁର୍ନୀତି ବିରୋଧରେ ଆସନ୍ତୁ ସ୍ୱର ଉତ୍ତୋଳନ କରିବା। ଆପଣ ଦେଖନ୍ତୁ, ଚାରିଆଡ଼େ ଲେଖା ହେଇଛି, କିନ୍ତୁ ଏଠି ଦୁର୍ନୀତି ହେଉଛି। ଆମକୁ ମଧ୍ୟ ଗେଟ୍ ଭିତରକୁ ଆଲାଉ କରାହେଉନି, ପୋଲିସ ଚାରିଆଡ଼େ ଜଗିଛି, ଏମର୍ଜେନ୍ସି ହେଇଗଲା। କଥା ହେଉଛି, ଏଭଳିଆ ଅବସ୍ଥା ରାଇଟ୍ ଫ୍ରମ୍ 1974 ମୁଁ କମ୍ୟୁନିଷ୍ଟ ପାର୍ଟିରେ ଅଛି। ମୁଁ ମଧ୍ୟ ଦିନେ ସମିତି ମେମ୍ବର ଥିଲି, ମୁଁ MLA ଥିଲି। ଛତରପୁରରେ ମୁଁ ଓକିଲାତି କରିଛି, ଛତରପୁର ହାଇସ୍କୁଲରେ ପାଠ ପଢ଼ିଛି, କଲେଜରେ ପାଠ ପଢ଼ିଛି, ଲିଙ୍ଗରାଜ ଲ କଲେଜରେ ପାଠ ପଢ଼ିଛି। ଏଠି 6 ବର୍ଷ ମୁଁ ଓକିଲାତି କରୁଛି MLA ହେବା ପୂର୍ବରୁ। ଏଭଳି ଅବସ୍ଥା ମୁଁ କେବେ ଦେଖିନି। ଏଠି ଅନେକ ଚେୟାରମ୍ୟାନକୁ ଆମେ ଜାଣିଛୁ। 12 ତାରିଖରେ ନିର୍ବାଚନ ହେବା କଥା, କାହିଁକି ବନ୍ଦ ହେଲା, ଆମର ହେଉଛି ପ୍ରଶ୍ନ। 18 ଜଣ ସମିତି ମେମ୍ବର ଭିତରୁ 6 ଜଣ ବିଜେଡ଼ି ବାଲାଙ୍କୁ କେମିତି ହେଲା କୋଭିଡ଼? ମୁଁ ତ କହିବି ଛତରପୁର ବିଜେଡ଼ି ହେଉଛି କୋଭିଡ଼ ନମ୍ବର 6, କୋଭିଡ଼ 6 ହେଉଛି ଏ ଛତରପୁରର ବିଜେଡ଼ି। ଜଣେ ମଦ ମାଫିଆ ଜଗନ୍ନାଥପୁରର, ତା ନାଁ ସୂର୍ଯ୍ୟ ସାହୁ, ତାର ଇଏ MLA ହେଉଛନ୍ତି କ୍ୟାଣ୍ଡିଡେଟ୍। ତାକୁ ବିରୋଧ କରୁଛନ୍ତି ଜନସାଧାରଣ, ଗାଁ ଗଣ୍ଡାରେ ପୁରଉନାହାନ୍ତି। ତା ବିରୁଦ୍ଧରେ 14 ଜଣ ସରପଞ୍ଚ ଅଛନ୍ତି, 12 ଜଣ ବିଧାୟକ ଅଛନ୍ତି ଏବଂ ତାକୁ ସୁରକ୍ଷା ଦେବା ପାଇଁ SP, collector କାହିଁକି ରାତ୍ର ଅନିଦ୍ରା ହେଉଛନ୍ତି, ମୁଁ ଜାଣିପାରୁନି। ଲଜ୍ଜା ଲାଗୁଛି, ନିନ୍ଦିତ ହେଇଗଲା ଗଞ୍ଜାମ ଜିଲ୍ଲା। ଏଠି କିଏ ପଚାରିବାକୁ ନାହିଁ, ଯିଏ ଯାହା କରୁଛନ୍ତି ଏ ଜିଲ୍ଲା। ମୁଖ୍ୟମନ୍ତ୍ରୀ କହିବେ ପୁଣି ମୋ ଜିଲ୍ଲା। ମୁଖ୍ୟମନ୍ତ୍ରୀ ଏଠି ଜନ୍ମ ହେଇନାହାନ୍ତି, ଏଇଟା ମୋ ଜିଲ୍ଲା, ମୁଁ ଜନ୍ମ ହେଇଛି ଛତ୍ରପୁର ଚମାଖଣ୍ଡି ମାଟିରେ। ତେଣୁ ମୁଁ କହିବା କଥା, ମୁଖ୍ୟମନ୍ତ୍ରୀ କହିବା କଥା ଯେ ତୁମ ପୋଲିସକୁ, ତୁମ ଜିଲ୍ଲା ପ୍ରଶାସନକୁ ସଂଯତ କର। ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ ବିଜେପି କଲେ ଏକଛତ୍ରବାଦ, ତୁମେ କଲେ ଏକଛତ୍ରବାଦ ନୁହେଁ। ଦିନ ଦ୍ୱିପ୍ରହରରେ ବ୍ରଡ୍ ଡେ ଲାଇଟ୍ରେ ତୁମେ ଗଣତନ୍ତ୍ରକୁ ହତ୍ୟା କରୁଛ। ଯେଉଁମାନେ ଭୋଟ ଦେବା ପାଇଁ ଆସୁଥିଲେ ଆଜି, ସେମାନଙ୍କୁ ତୁମେ ଅଟକ ରଖିଲ, ସଟର ପକେଇକି ରଖିଲ ବାଲୁଗାଁ ପାଖରେ ଗେଷ୍ଟ ହାଉସ୍ରେ, ଏବଂ ସାଧାରଣ ଲୋକ ଯାଇକରି ଆନ୍ଦୋଳନ କରିବାର ଛାଡ଼ିଲେ। ଆଜି ଏଠି BDO office ଆଗରେ ସବୁ ଦଳ ଆନ୍ଦୋଳନ କରୁଛନ୍ତି, ଧାରଣା ବସିଛନ୍ତି, କମ୍ୟୁନିଷ୍ଟ, ବିଜେଡ଼ି, ବିଜେପି ସମସ୍ତେ। ତମ ଦଳ ଭିତରେ କନ୍ଦଳ ତମେ ସମାଧାନ କର, କିନ୍ତୁ ଲୋକଙ୍କୁ ତ ଅଟକେଇ ଦେବ। ଯିଏ ସମିତି ମେମ୍ବର ଲୋକଙ୍କଠୁ ଭୋଟ ପାଇଛି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ସେ ସମିତି ମେମ୍ବରକୁ ତୁମେ ଅଟକେଇବ କେମିତି? ସେ ତାର ଚେୟାରମ୍ୟାନ୍ ନିର୍ବାଚିତ କରିବ ନା ନାହିଁ? ମୁଁ ଆଜି ଇଲେକ୍ସନ୍ କମିଶନରକୁ ଲେଖିକିରି ଦେଇଛି ଏବଂ ଛତରପୁର ଥାନାରେ ମଧ୍ୟ, ଯେହେତୁ ମୋ ଗାଁ ଚମାଖଣ୍ଡର ସମିତି ମେମ୍ବର ଆଜି ନାହାନ୍ତି, ତାଙ୍କୁ କୋର୍ଟରେ ରଖିଛନ୍ତି ପୋଲିସ ବୋଲି ମୁଁ ଥାନାରେ ଗୋଟେ ରିପୋର୍ଟ ଦେଇଛି। ମୁଁ ଆଶା କରେ ଆଜି ଯେମିତି ହେଲେ ନିର୍ବାଚିତ ହେବେ। କେଉଁ କ୍ୟାଣ୍ଡିଡେଟ୍ ହେବ, କିଏ ଚେୟାରମ୍ୟାନ୍, କେଉଁ ଦଳ, ସେଇଟା କଥା ନୁହେଁ। କଥା ହେଉଛି ଗଣତନ୍ତ୍ର ରହିବ ନା ନାହିଁ, ଗଣତନ୍ତ୍ର ବିଧିବିଧାନ ଅନୁଯାୟୀ ଶାସନ ଚାଲିବ ନାହିଁ, ଏ ହେଉଛି ପ୍ରଶ୍ନ।
SDPO କହୁଛନ୍ତି ପ୍ରୋଟେକ୍ସନ୍ ପାଇଁ ଆମେ ଆସିଲୁ।
ତୁମକୁ ପ୍ରୋଟେକ୍ସନ୍ ମାଗିଲା କିଏ? ତୁମେ ଗୋଟେ ଅଲାଜୁକ ଭଳିଆ ସେ କହୁଛି ସେ ପିଲାଟା SDPO। ମୁଁ ତ କଥା ହେଉଥିଲି ଏବେ ଥାନାରେ, ବୁଝିଲ? ତାଙ୍କ ସ୍ତ୍ରୀ ହେଉଛି ପୁଣି BDO, ସେ ଦାୟିତ୍ୱରେ ଥିଲେ ଏଇଠି 12 ତାରିଖ ଦିନ ଖଲିକୋଟର ସେ BDO। ତେଣୁ ମୁଁ କହିବା କଥା, ତୁମକୁ ସୁରକ୍ଷା ମାଗିଲା କିଏ? ସୁରକ୍ଷା ଦେବା ପାଇଁ ଯାଇକରି ତୁମେ ଗେଟ୍ ପକାଇଦେବ, ଚାବି ପକାଇବ, ସୁରକ୍ଷା ନାଁରେ ତୁମେ ସଟର ପକାଇଦେବ, ଲୋକ କ'ଣ ବୋକା? ଛତ୍ରପୁର ମାଟିର ଇତିହାସ ଅଛି, ପିଲାମାନେ ଜାଣିନାହାନ୍ତି। କଲେକ୍ଟର, SP ପିଲାଣ୍ଟିଆ କାମ କରୁଛନ୍ତି, ଏମାନେ ଜାଣିନାହାନ୍ତି, ଛତରପୁର ମାଟିର ଇତିହାସ ଜାଣିନାହାନ୍ତି। ବହୁତ ଏଇଠି ଲଢ଼େଇ ହେଇଛି, ବହୁତ ଏମିତି ଆମେ ଦେଖିଛୁ, ଅନେକ ଅଫିସରଙ୍କୁ ଦେଖିଛୁ, ଅନେକ କଳା ଶକ୍ତିକୁ ଦେଖିଛୁ ଆମେ, ବ୍ଲାକ୍ ଏମାନେ ଯେଉଁମାନେ କଳା ପିଠିଆ। ଏ ମାଟିରେ ଏ ଯାକ ଯେଉଁ ହେଉଛି, ଆଗାମୀ ଦିନରେ ଭୟଙ୍କର ଅବସ୍ଥା ସୃଷ୍ଟି ହେବ। ମୁଁ ନବୀନ ପଟ୍ଟନାୟକଙ୍କୁ କହିବାକୁ ଚାହେଁ, ମୁଁ SP, collector ପିଲା ଯାକୁ କହୁନି, ମୁଁ ଆଙ୍କୁ କହୁଛି, ତୁମେ ଯୁବକ ଲୋକ, ଏମିତି କାହିଁକି କାମ କରୁଛ? ନୈତିକତା ରକ୍ଷା କର, ଯୁବକ ରକ୍ତ ନା, ତୁମେ ଏତେ କାହିଁକି ଶିଥିଳ ହେଇଯାଉଛ, ଦଲାଲି କରୁଛ ସରକାରର? ତେଣୁ ବିଜେଡ଼ି ସରକାର, ତୁମେ ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏ ଦୁଇ ନମ୍ବର କାମ କାହିଁକି କରୁଛ? ପୋଲିସ ଲଗେଇବ, ପଇସା ଦେବ, ମଦ ବାଣ୍ଟିବ ଇଲେକ୍ସନରେ, ତୁମର ବିରୋଧୀକୁ ଗିରଫ କରିବ। What is this going on? ମୁଁ ତ ନବୀନ ପଟ୍ଟନାୟକ ସିଧା ମୁଁ ଲେଖୁଛି ଚିଠି।